ବାଲେଶ୍ୱର ସହରରେ ପୁଣି ଏକ ବଡ଼ ଧରଣର ଡ୍ରଗ୍ସ କାରବାରର ପର୍ଦ୍ଦାଫାଶ କରିଛି ପୋଲିସ, ଯାହାକି ଅର୍ଡର ବଜାର ଅଞ୍ଚଳରୁ ୧୦୦ ଗ୍ରାମ ବ୍ରାଉନ୍ ସୁଗରକୁ ଜବତ କରାଯାଇଛି। ତେବେ ଜବତ ହୋଇଥିବା ବ୍ରାଉନ୍ ସୁଗର ଆନୁମାନିକ ମୂଲ୍ୟ ପ୍ରାୟ ୧୦ ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏଥିସହିତ ୨୩ ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କାକୁ ମଧ୍ୟ ସହଦେବଖୁଣ୍ଟା ପୁଲିସ ଜବତ କରିଛି।
ବୁମ୍ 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 ବୁମ୍ଟା ନେଇ ଆସ, ବୁମ୍ଟା ନେଇ ଆସ, କାଟ କାଟ, ବୁମ୍ଟା ନେଇ ଆସ।
ବିଧବା ସ୍ତ୍ରୀ ଲୋକଙ୍କ ଦେଖାଯାଉଛୁ।
ବାସ୍ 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 ବାସ୍, ଠିକ୍ ଅଛି।
ତା ସେତିକି ଦେଇଦିଅ, କିଛି ଅସୁବିଧା ନାହିଁ।
ରାଜେଶ, ରାଜେଶ।